ତମେ ଭଗବାନଙ୍କୁ ଯଦି ରମଣ କରିବ, ଭଗବାନଙ୍କ ସହିତ ଯଦି ରମଣ କରିବ, ତାହେଲେ ତମର କୌଣସି ଜିନିଷ ଅଛପା ରହିବନି ତାଙ୍କ ପାଖରେ। ଅଛପା ରହିଲେ ତ ସବୁ ସରିଯିବ। କ'ଣ ବୁଝିପାରୁଛ କି? ତେଣୁ ଭକ୍ତ ଭଗବାନ ଏକାଠି ହେବ କେମିତି? ତମର ସବୁ କଥା ସିଏ ଜାଣିବେ, ତେବେ ଯାଇକି ହେବ ନା ଆଉ। ହେଲା, ରାସଲୀଳାର ପ୍ରତ୍ୟକ୍ଷ ଅନୁଭୂତି ମୁଁ କହୁଛି, ଶୁଣ। ମୁଁ ଶୋଇଛି ଯେଉଁ କଥା ଭାବୁଛି ସିଏ ଜାଣିଲେଣି, ମୁଁ ଭିତରେ ଯେଉଁ କଥା କରୁଛି ସିଏ କଥା ଜାଣିଲେଣି, ବାହାରେ ଯେଉଁ କଥା କରୁଛି ସିଏ ଜାଣିଲେଣି। ରାତି 2ଟା, ଗୋସେଇଁ ଶୋଇଛନ୍ତି, ମୁଁ ସେଠି ତାଙ୍କରି ପାଖରେ ବସିଛି। ପରିସ୍ରା ମାରିଲା, ଚାଲିଗଲି ପରିସ୍ରା କରିବା ପାଇଁ। ଆଗରେ ଯଜ୍ଞ କୁଣ୍ଡଟା, ଯଜ୍ଞ କୁଣ୍ଡ ସେତେବେଳେ ଅଛି, ସେ ଚାରିକରେ ଘାସ ଫାସ, କେଉଁଠି ପରିସ୍ରା କରିବା ଅର୍ଥ କ'ଣ? କେଉଁଠି ଗୋଟେ ବସି ପରିସ୍ରା କରିବା। ପରିସ୍ରା କରିକି ପଳେଇ ଆସିଲି। ପଳେଇ ଆସି ପହଞ୍ଚିଲା ବେଳକୁ ବାପା ଗୋସେଇଁ ଉଠିଛନ୍ତି। କହିଲେ, ରାମ ରାମ ରାମ, ଆବେ ସାଲା, ତୁ କ'ଣ ସେ ଯଜ୍ଞ କୁଣ୍ଡ ପାଖରେ ପରିସ୍ରା କଲୁ ଯାଇକି? କିରେ, ସିଏ ତ ଘରେ, ମୁଁ ତ ପରିସ୍ରା କରୁଛି, ତେଣୁ କ'ଣ ହେଲା? ତୁ କ'ଣ ଯାଇ ଯଜ୍ଞ କୁଣ୍ଡ ପାଖରେ ପରିସ୍ରା କଲୁ? ସେପଟେ ଗୁରୁ ଯାଉଛନ୍ତି, ମୁହଁ ମାରେ, ସାଲା ମାତୃଦ୍ରୋହୀ, ଗୁରୁଦ୍ରୋହୀ, ଯା ଯା ଯା, ପାଣି ଢାଳିକି ଆସିବୁ। ଶୁଣ, ସଦ୍ଗୁରୁଙ୍କ କଥାଟା ଶୁଣ। ଯିଏ ରସ ଚାଖିଛି ସିଏ ଏ କଥା ବୁଝିପାରିବେ। ଯା ଯା, ପାଣି ଢାଳିବୁ। ସେଠୁ ପାଣି ଢାଳିକି ଆସିଲି। ଅର୍ଥାତ୍ ମୁଁ ଭିତରେ ଯାହା କରୁଛି ଜାଣିଲେ, ବାହାରେ ଯାହା କରୁଛି ଜାଣିଲେ। ଆଉ ବାଟ ନାହିଁ, କେଉଁ ବାଟେ ମୁଁ ଲୁଚେଇବି କ'ଣ? ମିଛ କହିପାରିବି ନାହିଁ କି କିଛି କହିପାରିବି ନାହିଁ କି କୌଣସି କଥା ଯେଉଁ ଡୁପ୍ଲିକେଟ୍ କଥା କହିହେବନି, ଲୁଚେଇ ହେଲାନି। ଯାହା ତ କହିଲୁ ସିଏ ତ ଜାଣିଲେ। ଏଇଟା କେବଳ ମୋ ଅନୁଭୂତିର କଥା ମୁଁ କହୁଛି। ଯେତେବେଳେ ବାଇଟିଂ ମଠରେ ଥିଲି, ଗୁରୁ ମୋତେ ଏଇଭଳି ପ୍ରକାର ତାଙ୍କ ସ୍ୱରୂପକୁ ସିଏ ମୋତେ ଜଣେଇଛନ୍ତି। ସିଏ କେମିତିକା ବୋଲିକି, ସେ କେମିତି ବୋଲିକି, ହେ ଆନନ୍ଦମୟ ପାଇବିନି କେବେ ଆଉ ଜଣେ ତୁମ ପରେ, ଯାଉଥିଲା ଦିନ ସରେ, ଫୁଟିଥିଲୁ ଦିନେ ହୃଦ ବୃନ୍ଦାବନେ, ବାସନାରେ ଥିଲି ପୁରେ, ତୋ ସୁଢଳ ରୂପ ନୟନରେ ଦେଖି ଯାଉଥିଲା ଦିନ ସରେ, ପ୍ରଭୁ ହେ ଯାଉଥିଲା ଦିନ ସରେ। ଆଉ କ'ଣ ଶୁଭୁଥିଲା ନୀତି ଭ୍ରମର ଗୁଞ୍ଜନ, ଫୁଲ ଫୁଟିଲେ ଭଁର ଆସିବେନି? ଶୁଭୁଥିଲା ନୀତି ଭ୍ରମର ଗୁଞ୍ଜନ, ବହୁଥିଲା କୃପା ବା, ବହୁଥିଲା କୃପା ବା, ଭାବ ଯମୁନାର ଭକତି ଜଳରେ, ଭାବ ଯମୁନାର ଭକତି ଜଳରେ, ପୂଜୁଥିଲି ପଦ୍ମପା, ପୂଜୁଥିଲି ପଦ୍ମପା, ଜୀବନ ସପନେ ଦେଖୁଥିଲି କେତେ ସାଧନାର କାରିଗରେ, ଯାଉଥିଲା ଦିନ ସରେ। ଖାଲି ତ ଫୁଲକୁ ଦେଖିଲେ ହେବନି, ତୋଳିବାକୁ ପଡ଼ିବ ନା। ଆଉ ତୋଳିବାକୁ ପ୍ରଭୁ ମନ ବଳାଇଲେ, ତୋଳିବାକୁ ପ୍ରଭୁ ମନ ବଳାଇଲେ, କଣ୍ଟକେ ଆଘାତ କର, କଣ୍ଟକେ ଆଘାତ କର, ଯାତନାରେ ନେତ୍ରୁ ବହେ ଯେବେ ଲୁହ, ଯାତନାରେ ନେତ୍ରୁ ବହେ ଯେବେ ଲୁହ, ପୋଛି ଦିଅ ରଙ୍ଗାଧର, ପୋଛି ଦିଅ ରଙ୍ଗାଧର। ହେ ଆନନ୍ଦମୟ ପାଇବିନି କେବେ ଆଉ ଜଣେ ତୁମ ପରେ, ଯାଉଥିଲା ଦିନ ସରେ।
ମଉଳି ଯାଇଛୁ ଏ ଦିନ ପରାଣୁ, ମଉଳି ଯାଇଛୁ ଏ ଦିନ ପରାଣୁ, ଦାରୁଣ ଆଘାତ ଦେଇ, ଦାରୁଣ ଆଘାତ ଦେଇ, ଅତୀତର ସ୍ମୃତି ମାନସ ପଟରେ, ଅତୀତର ସ୍ମୃତି ମାନସ ପଟରେ ଆଙ୍କି ଦିଏ ଦୁଃଖ ଛାଇ, ଆଙ୍କି ଦିଏ ଦୁଃଖ ଛାଇ। ଲିଭି ତୁ ନ ଯାଅ ଅଲିଭା ପ୍ରତିମ, ପ୍ରେମ ଡୋରେ ଛିନ କରେ, ଯାଉଥିଲା ଦିନ ସରେ। ଫୁଟିଥିଲୁ ଦିନେ ହୃଦ ବୃନ୍ଦାବନେ, ବାସନାରେ ଥିଲି ପୁରୀ, ତୋ ସୁଢଳ ରୂପ ନୟନରେ ଦେଖି ଯାଉଥିଲା ଦିନ ସରେ, ପ୍ରଭୁ ହେ ଯାଉଥିଲା ଦିନ ସରେ। ଯେତିକି ଗୀତଟିଏ ବୋଲିବି, ଯେତିକି ସମୟ ହେଲା ସେତିକି ସମୟରେ ଫୁଲ ଦୁଇଟା ତୋଳିବି, ରଖିଦେଇକି ଯିବି ଗାଧେଇବି, ଘିଅ ମାରିକି ଗାଧେଇବି, ତେଲ ମାରିବେ ନା, ଗାଧେଇବି। ଗାଧେଇ ସାରିକି ଆସିକି ବସିବି। ସେତେବେଳେ ରାତି 3ଟା ନିଶା, ବସିଲି ଧ୍ୟାନରେ। ବସିଲା ପରେ କାମ ସରିଗଲା। ପଲନଟା ଧରି ଫୁଲ ଗଲି, ବିରାଟ ମହର୍ଷିଙ୍କୁ ଟିକେ ପୂଜା କରିଦେଲି। ସୋଢ଼ାରେ ଥିଲାବେଳେ ପୂଜା କରିଦେଇକି ମୁଁ ମୋର ଆସିଲି। କ'ଣ ବୁଝିପାରୁଛ ନା? ଦୁଇ ଜଣ ସାଧୁ ଯାଇ ପହଞ୍ଚିଲେ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ଦୀକ୍ଷିତ, ସେମାନେ ପହଞ୍ଚିଗଲେ। ଦୁଇ ଜଣ ସାଧୁ ପହଞ୍ଚିଗଲା ପରେ ସାଧୁମାନଙ୍କୁ ଦେଖି ମୋର ଭାରି ଆନନ୍ଦ। ଆସିକି ଅତିଥି ପହଞ୍ଚିଗଲେ। ଯାହା ଥିଲା ଶାଗ ମୁଜ ରାତିରେ ତାଙ୍କୁ ଖାଇବାକୁ ଦେଲି। ରାତିରେ ସିଏ ରହିଲେ। ମୁଁ ମୋର 3ଟାରୁ ଉଠିଲି, ସିଏ ଉଠିଲେ, ତାଙ୍କର ତାଙ୍କ କାମ କଲେ, ତାଙ୍କ ଗୁଣ କ'ଣ କାମ ଦାମ ସବୁ କଲେ। ମୁଁ ମୋର ଆସିକି ଫୁଲ ତୋଳିନି। ଫୁଲ ତୋଳି ସାରିକି ରଖିଦେମି, ତାପରେ ସେଠୁ ଘିଅ ମାରିକି ଗାଧେଇ ହେବା ପାଇଁ ଯିବି। ମୁଁ ଫୁଲ ରଖିଦେଇଛି, ଦୁଇ ଜଣ ସାରା ଆସିକି ଗୋଡ଼ ତଳେ ପଡ଼ିଲେ। ମୁଁ କହିଲି, ହଁ ହଁ ହଁ, ଆପଣମାନେ କେତେ ବଡ଼ ସାଧୁ, ମୋ ପାଖରେ ମୁଁ କିଏ କ'ଣ? କହିଲେ, ନା ନା, ଆମେ କ'ଣ ଆପଣଙ୍କୁ ଜୁହାର ହେଉଛୁ, ସେ ହୃଦୟରେ ଯେଉଁ ପ୍ରଭୁ ଉଦୟ ହୋଇଛନ୍ତି ସେଇଆକୁ ଆମେ ଜୁହାର ହେଉଛୁ। କ'ଣ ବୁଝ? ତେଣୁ ଯିଏ ରସ ଚାଖିଛି, ବୁଝିଲେ କି, ତାକୁ ଏ ଶୁଖିଲା ମୁଢ଼ି ଗୁଡ଼ା ଯେତେବେଳେ ଚୋବେଇଲା ବେଳକୁ ତା ଦାନ୍ତ ଠକ ଠକ ହେଉଛି, ହେବ କି? କ'ଣ ବୁଝିପାରୁଛ କି? ଯଦି ରସ ପାଇବ, ଆଗେ ପ୍ରଥମେ ଭଲ ପାଅ। ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କହୁଛି, ମୋର କିଛି ଦରକାର ନାହିଁ, ଟିକେ ଭଲ ପାଅ। କିଏ ଭଲ ପାଉଛି? ଭଲ ପାଇପାରୁନା। ଗୁରୁଙ୍କୁ ଭଲ ପାଇ ସ୍କୁଟି ନ ତ କଟି ଯାଉଛ, କଟି ଯାଉନା ନା? ପ୍ରଥମେ ସ୍କୁଟି ନ ତ କଟି ଯାଉଛ, ଭଲ କେମିତି ପାଇବ? ଗୁରୁ କ'ଣ ସହଜରେ ତୁମକୁ ଦେବେ ନା? ଏତେ ସହଜ ନୁହେଁ। ମାଟିଏ 4 ମାସର ଶିଶୁ ତେଲ ହଳଦୀ ଲଗେଇ ଦେଇକି ଶୋଇ ପକେଇଛି, କାମ କରୁଛି, କାମ କରୁଛି ନା? ଛୁଆଟି ତାର କୁଁ କୁଁ ହେଉଛି, କିନ୍ତୁ ମା କାମ କଲେ କ'ଣ ହେବ? ନଜରଟା ରଖିଛି ନା, ଆଉ ନଜର ରଖିଛି। ହଁ, ମୋ ପୁଅ ତ ମୋର ଶୋଇଛି, ଆଉ ହଁ ଦେଖିବା ସବୁ କୁଁ କୁଁ ହେଉଛି। ଆଉ ଗୋଟେ ଧୂଳିଆ ଜନ୍ଦା ଆସିଲା, ଟୁକ୍ ପୁଣି କାମୁଡ଼ି ଦେଲା, କାଁ କିଣି ଉଠିଲା, ଉଠିଲା ନା? ଆଉ ସେ କାମ କରିବ? ସବୁ କାମ ଛାଡ଼ି ଦୌଡ଼ି ଆସିକି ଧରିବ। କିନ୍ତୁ ତୁମକୁ ଧୂଳିଆ ଜନ୍ଦା କାମୁଡ଼ୁ ନାହିଁ। ମା ହେଲେ ଗୁରୁ, ତୁମେ ହେଲ ଶିଶୁ, ବୁଝିପାରୁଛ କି? ତୁମକୁ ଧୂଳିଆ ଜନ୍ଦା କାମୁଡ଼ୁ ନାହିଁ। ତେଲ ହଳଦୀ ମାରିଦେଲେ, ନାମ ଦେଇଦେଲେ, ବୁଝିଲେ କି? ତୋ ନାମ ଗୋମୟେ ପବିତ୍ର କରାଇଛୁ ସେଦିନୁ, ଦୟା କରି ଦୟା ଡୋରଟି ଧରାଇଛୁ ଯେଦିନୁ। ଯେଉଁ ଦିନରୁ ଦୟା ଡୋର ପାଇଲ, ସେଦିନରୁ ତୁମକୁ ଗୋମୟ, ଗୋମୟ ସେଇଟା ଗୋମୟଟା। ଗୋମୟ କ'ଣ ନା, ଗୋମୟ ଯେମିତି ଶରୀରକୁ ପବିତ୍ର କରେ, ସେ ସେଦିନରୁ ପବିତ୍ର କଲେ। କିରେ, ତୋର ରୋଗଟା ଅଧିକ ହେଇଛି, ତୁ 2 ଦିନ 2ଟା ବଟିକା ଖାଇଦେଇକି କହିଲା, ଆଜ୍ଞା କାହିଁକି ମୋର ରୋଗଟା ଭଲ ହେଉନା? ଆରେ ଇଏ କି କଥା? ତୁ ଆଜି ଦୀକ୍ଷା ନେଲୁ, ତୋ ରୋଗ ତମ ବା ଭବ ରୋଗା। ଏ ଜନ୍ମରେ ରୋଗ କରୁଛେ କି ଆର ଜନ୍ମରେ ମଣିଷ ମାରିଛେ କି କ'ଣ ବ୍ରହ୍ମହତ୍ୟା କରିଛେ କି ଗୋ ହତ୍ୟା କରିଛେ, ତମେ କ'ଣ ଜାଣ? ତେଣୁ କ'ଣ ହେବ ନା, ତମେ ବିଶ୍ୱାସ କରିକି ଗୁରୁ ଯାହାକୁ ଦେଇଛନ୍ତି ତାକୁ ଧୀରେ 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 ଶ୍ରମଣ କଲେ ତମର ସେଗୁଡ଼ା ସବୁ କଟିବ। ଜନ୍ମ ଜନ୍ମର ପାପ କଟି ସାରିଲା ପରେ ତୁମେ ପୂର୍ଣ୍ଣତା ହେବ ନା। ଆଉ ନାଇଁ, 2 ଦିନ ସାରିକି ଆଜ୍ଞା କର ମୋର ହେଲାଣି। କିରେ, ତୋର କେତେ ଅଳିଆ ଅଛି ତୁ ଆଗେ ଦେଖ, ସେଇଟା ସବୁ କଟୁ। ସେ ଅଳିଆ ଗୁଡ଼ାକ ସବୁ କଟୁ ନାହିଁ। କ'ଣ ବୁଝିପାରୁଛି କି? ଖାଲି ତରବର, ଆମକୁ ଦିଅ। ନାଇଁ, ବିଶ୍ୱମ୍ବର ପାଖରୁ ସହଜରେ ମିଳିବ ନାହିଁ, ବୁଝି। ମୋଟେ ବିନା ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହେଇଛନ୍ତି ତମେ ହେବ। ତେଣୁ ତୁମକୁ ପରୀକ୍ଷା କରାଯାଉଛି, ପରୀକ୍ଷାରେ ଆଗେ ତୁମେ ଉତ୍ତୀର୍ଣ୍ଣ ହୁଅ। ଗୁରୁ କହିଲେ ଡେଇଁ ପଡ଼, ହଁ ଆଜ୍ଞା। ଯଦି କହିଲ ହଁ ଆଜ୍ଞା, କ'ଣ କରିମି, କେମିତି ଯିମି, କ'ଣ କରିମି? ଗୋଟେ ଉଦାହରଣ ଦେଉଛି ଶୁଣ।
ମୋରି ଉଦାହରଣ।
ଗୋଟେ ବାବାଜୀ ଥିଲେ, ସାଧୁ ଜଣେ। ତାଙ୍କର କିଛି ଶିଷ୍ୟ ଥିଲେ, ଜଙ୍ଗଲରେ ସିଏ ଅଛନ୍ତି, ଶିଷ୍ୟମାନେ ଅଛନ୍ତି। ଗୁରୁଙ୍କର ଗୁରୁ ଭାଇ ଆସିଲେ। ଗୁରୁଙ୍କର ଗୁରୁ ଭାଇ ଯିଏ, ତାଙ୍କର ବି ଗୁରୁ ତୁଲ୍ୟ ଛୁଆଙ୍କର। ସେଠୁ ସିଏ ପଚାରିଲେ ଗୁରୁ ଭାଇ, କହିଲା ଆରେ ହେଇ, ତୁ ଏତେ ଶିଷ୍ୟ କଲୁଣି, ତା ଭିତରୁ ଭଲ ଶିଷ୍ୟ କିଏ? କହିଲା ଦେଖିବା, ଆଜି 4ଟା ବେଳକୁ ଦେଖିବା। ସେଠୁ କ'ଣ କଲା ନା, ଦୁଇ ଜଣ ସବୁ ଶିଷ୍ୟମାନଙ୍କୁ କହିଲେ, ମୋ ଗୁରୁ ଭାଇ ଆସିଛନ୍ତି, ଆମେ 4ଟା ବେଳକୁ ଜଙ୍ଗଲ ବୁଲିବା ପାଇଁ ଯିବୁ, ଆଉ ଆମ ସାଙ୍ଗରେ ତୁମେ ସବୁ ଯିବ। ଚାଲିଲେ ଗୁରୁ ଭାଇ ତାଙ୍କର ଆଗରେ, ଶିଷ୍ୟମାନେ ସବୁ ପଛରେ ଯାଉଛନ୍ତି। ସରୁ ରାସ୍ତା ଯାଉଛନ୍ତି, ଦେଖିଲେ 100 ଟଙ୍କିଆ ଗୁଡ଼ାକ ପଡ଼ିଛି ଆଜିକା ମୂଲ୍ୟରେ। ଦଳେ କହିଲେ ଆରେ ହେଇ, ଟଙ୍କା ଗୁଡ଼ା କ'ଣ ଜଙ୍ଗଲକୁ ପଡ଼ିଯାଇଛି, ଚାଲ ଯିବା। ସେ 100 ଟଙ୍କିଆ ଖୁଣ୍ଟି ଖୁଣ୍ଟିକା ଚାଲିଲେ। ପୁଣି କିଛି ବାଟ ଗଲାବେଳକୁ 500 ଟଙ୍କିଆ ଗୁଡ଼ାକ ପଡ଼ିଛି। ଯିଏ 100 ଟଙ୍କାର ମୋହ ଛାଡ଼ିଥିଲେ, ସିଏ 500 ଟଙ୍କାର ମୋହ ଛାଡ଼ି ପାରିଲେନି, ସିଏ ତାକୁ ଧରିକିରି ଗଲେ। ପୁଣି ଗଲାବେଳକୁ 1000 ଟଙ୍କା ପଡ଼ିଛି ଗୋଟେ ଗୋଟେ। ଯିଏ 500 ଟଙ୍କା ମୋହ ଛାଡ଼ିଥିଲେ, ସେ 1000 ଟଙ୍କା ଦେଖି ସମ୍ଭାଳି ପାରିଲେନି, ସେଠୁ ପୁଣି ଥୋଡ଼େ ଚାଲିଗଲେ। ଦେଖିଲାବେଳକୁ ରୂପା କଏନ୍ ଗୁଡ଼ାକ ପଡ଼ିଛି ଆଗରେ। ଯିଏ 1000 ଟଙ୍କା ମୋହ ଛାଡ଼ିଲେ, ରୂପା କଏନ୍ ଗୁଡ଼ାକୁ ଦେଖିକି ତାଙ୍କର ଲୋଭ ସମ୍ଭାଳନି, ସିଏ ତାଙ୍କର ଚାଲିଲେ। ପୁଣି କିଛି ବାଟ ଗଲାବେଳକୁ ସୁନା କଏନ୍ ଗୁଡ଼ାକ ପଡ଼ିଛି, ତାକୁ ଦେଖିକି କିଛି ଚାଲିଲେ। ଏମିତି ଯାଉଁ ଯାଉଁ ସଞ୍ଜ ହେଇଗଲା। ସଞ୍ଜ ହେଲା ବେଳକୁ ଦେଖିଲା ବେଳକୁ ଗୋଟିଏ ମଝି ସେ ଯେଉଁ ରାସ୍ତା ଯାଉଛି, ସେ ରାସ୍ତାଟା ଦୁଇ କେନା ହେଇଛି। ଇଆଡ଼ୁ ଗୋଟେ ରାସ୍ତା, ସିଆଡ଼ୁ ଗୋଟେ ରାସ୍ତା, ମଝିରେ ଛକଟା। ସେ ଛକରେ ଗୋଟେ ଚାଳ ଘର, ସେ ଚାଳ ଘରେ ଗୋଟେ ମିଠା ଦୋକାନ। ସେ ମିଠା ଦୋକାନଟି ସେତେବେଳେ ନାହିଁ, ମାଛି ଅନ୍ଧାର ହେଇଗଲାଣି। ମିଠା ଥାଳି ଗୁଡ଼ାକ ସବୁ ସଜା ହେଇଛି। ହେଇସାରିଲା ପରେ ତାପରେ ଗୋଟିଏ କପଡ଼ା ଦିଆହେଇଛି। ଦେଖାହେଉଛି ଯେମିତି ଜଣେ ଗୋଟେ ଲୋକ ମରିକି ପଡ଼ିଲା ଭଳିଆ। ମାଛି ଗୁଡ଼ାକ ଚାଉଁ ଚାଉଁ ହେଉଛନ୍ତି, ମରିକି ମଲା ଲୋକ। ଗୁରୁ ସେଇଠୁ ପଛକୁ ନେଇଦେଲା, ଆରେ କିଏ ଅଛି ରେ? ଦୁଇ ଜଣ ଅଛନ୍ତି ମାତ୍ର। ସମସ୍ତେ ସବୁ ମୋହ କାଟିକି ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣ ଭିତରୁ ଜଣେ କହିଲା ଆଜ୍ଞା ମୁଁ ଅଛି, ଜଣେ କହିଲା ଆଜ୍ଞା ମୁଁ ଅଛି। ଗୁରୁ କହିଲେ ଖାଇଯା। ଜଣେ କହିଲା ହେ ପଚା ଶବଟାକୁ ମୁଁ ଖାଇବି ନା, ଭାବୁଛି। ଆର ଜଣ କହିଲା ଆଜ୍ଞା କେଉଁଠୁ ଖାଇବି? ନା ମଝିରୁ ଖାଇଯା। ଚାଲିଗଲା, କାମ ଟିକେ ଉଠେଇ ଆଣିଲା। ଉଠେଇଲା ଦେଖିଲ ରସଗୋଲା, କାହିଁକିନା ସେଇଟା ମିଠା ଦୋକାନ। କଥାଟା ବୁଝ, କଥାର ଅର୍ଥଟା ବୁଝ। ଅର୍ଥାତ୍ ତାର ଦୃଢ଼ତା ଅଛି। ସିଏ କହୁନି ଏଇଟା ପଚା, ଏଇଟା ଦୁର୍ଗନ୍ଧ, ଏଗୁଡ଼ାକ ସବୁ ସେ ଚାହୁଁନି, ସିଏ ଭାବୁନି। ଗୁରୁ କହିଲେ ଖାଇବାକୁ, ମୁଁ ଖାଇବି। ବୁଝିପାରୁଛ ନା? ଗୋସାଇଁ ବସିକି ଏଇଠି ଆଲୋଚନା କରୁଛନ୍ତି। ଆଲୋଚନା କଲାବେଳକୁ ଏଇ ବିଶ୍ୱମ୍ବର ବାବା ବସିଛି ତାଙ୍କ ପାଖରେ, ବୁଝିଲେ କି? ପାନ କଥା ତ ଚା ବି ଖାଏ ନା ଏ ବିଶ୍ୱମ୍ବର ବାବା। ଏତେ ରାଉଳ ଗୁଣ୍ଡି ପ୍ରାୟ 25 ଗ୍ରାମ ଖଣ୍ଡ ଧରିଛନ୍ତି, ଧରିଛନ୍ତି, ଧରୁ ଧରୁ ତୋ ସାଙ୍ଗରେ କଥାବାର୍ତ୍ତା କହୁଛନ୍ତି। ଏ ନେ ନେ, ମୋ ହାତକୁ ବଢ଼େଇ ଦେଲେ, ଇଏ ଧରି ପକେଇଦେନି ପାଟିରେ। ଆଉ ଗୁରୁ ପା ଦେଇଛନ୍ତି, ସେଟା କ'ଣ ପ୍ରସାଦ? ସେଟା ରାଉଳ ଗୁଣ୍ଡି ନୁହେଁ, ସେଟା କ'ଣ କୈବଲ୍ୟ। ମନେ ରଖ, ଗୁରୁ ଯାହାକୁ ଦେଲେ ସେ କ'ଣ କୈବଲ୍ୟ। ଗୁରୁ ଯଦି ମାଂସ ଦିଅନ୍ତି, ସେଟା ମୋର କୈବଲ୍ୟ ନା। ଇ ମୁଁ ପିଆଜ ରସୁଣ ଖାଏ ନା, ଗୁରୁ ଦେଲେ ନା ମୋତେ ମାଂସ ଦେଲେ, କ'ଣ ହେଇଗଲା? ସରିଗଲା। ତମେ ଗୁରୁଙ୍କ ପାଖରୁ ପାଇଗଲେନି, ତମେ ସେ ପିଆଜ ରସୁଣକୁ ଛାଡ଼ିକିରି ରହିଗଲେ ସେଇଠି। ଉପରକୁ ଉଠି ପାଇଲେ କି? ଉପରକୁ ଉଠି ପାଇଲନି। ପକେଇଦେଲି। ପକେଇଲା ବେଳକୁ ଗୁଣ୍ଡି ପକେଇବି କ'ଣ, ଗୁଣ୍ଡି ଧରୁ ଧରୁ ମୋ ମୁଣ୍ଡ ବୁଲେଇଲାଣି। କିନ୍ତୁ ଗୁଣ୍ଡିଟାକୁ ଧରୁ ଧରୁ କ'ଣ ମୁଣ୍ଡ ବୁଲେଇଲାଣି, ମୁଁ ସେଇଟା ଜାଣିନି। କୁନା ବୋଲିକି ପିଲାଟା ଆସିକି ଛିଡ଼ା ହେଇଥିଲା ସେଠି, ଗାଈ ରଖେ, ସେ ଛିଡ଼ା ହେଇଥିଲା। ମୁଁ ଆଉ ଗୁରୁଙ୍କୁ କହିବି ସେ କଥା? ମୁଁ କୁନା ଟିକେ ଧରନି, ମୁଁ ଟିକେ ଚାଲିପାରୁନି। ସେଠୁ ମୁଁ ତାକୁ କହିନି, ଯାଇକି ତାକୁ କୁଣ୍ଢେଇ ପକେଇନି। ଯେହେତୁ କୁଣ୍ଢେଇ ପକେଇନି, ଏ ନଜର ରଖିଛନ୍ତି କିଏ ସେ? ତୁଇ ସିନା ଅନ୍ଧ ଅଟୁରେ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋଳ କପାଳ ମନ୍ଦ। ସେଠୁ କ'ଣ କଲେ? ହେ ହେ, ମୁଁ ଜାଣିନାହିଁ ରେ, କ'ଣ ତାକୁ ଗୁଣ୍ଡି ଗୁଡ଼ାକ ଦେଇଦେନି, ସେ ପାଟିରେ ପକେଇଦେଲା। ପାଣି ଆଣ, ପାଣି ଆଣ, ପାଣି ଆଣ। ସେ ପାଣି ଆଣ କହିଲା ବେଳକୁ ଛାଡ଼ି ସାରିଲାଣି। କଥା ଶୁଣ, ଗୁଣ୍ଡିଟା ଧରୁ ଧରୁ ମୁଣ୍ଡ ବୁଲଉଥିଲା, ସେ ପାଣି ଆଣ କଲା ବେଳକୁ ମୁଣ୍ଡ ଛାଡ଼ିଗଲାଣି। ପଛରେ ସିନା ସେ ଛାଟିଲେ, ସେଇଟା ମୁଁ ଅନୁଭବ କରୁଛି। ତାହେଲେ ସେ କେଉଁ ଗୁଣ୍ଡି ଦେଇଥିଲେ କ'ଣ ବୁଝିପାରୁଛ କି? ମୁଁ ଠାକୁରଙ୍କୁ କିଛି କହିନି, ସିଏ ତାଙ୍କର ପାଣି ପକେଇକି ତାଙ୍କର ଛଡ଼େଇ ଦେଲେ, ଛଡ଼େଇ ଦେଲେ, ଥିଲେ ଦେଇଥିଲେ, ତୁମେ ନେଇଗଲ, ମୋର କିଛି କହିବାର ନାହିଁ। ତେଣୁ ଗୋଟେ କଥା ଶୁଣ, ତେଣୁ ଗୁରୁଙ୍କୁ ଯଦି ଗୁରୁ ବୋଲି ମାନିଲ, ବୁଝିଲେ କି, ସବୁ ପାଇଯିବ। ଗୁରୁଙ୍କ ସାଙ୍ଗରେ ରାସଲୀଳା କର, ରା ଦେହରେ ସ ମିଶା, ବୁଝିଲେ କି? ରା ଦେହରେ ସ ନ ମିଶେଇଲେ ହେବନି ରାସ।
କ'ଣ ବୁଝିପାରୁଛ କି? ସେସବୁ କଥା ଅଛି, ସେ ବୁଝେଇବା କହିବା। ତେଣୁ ଗୋଟେ କଥା ହେଉଛି, ଆଗେ ଗୁରୁଙ୍କୁ ଭଲ ପା। ଗୁରୁ ଠିକ୍ ଦେଖୁଛି, ହଁ ଏଇଟା ତ ଆସିଛି, ଏଇଟା ବଦମାସିଆଟା, ହଉ ନେଇଛି ଦୀକ୍ଷା ନେଇଥାଉ, ବଦମାସି ଛାଡ଼ିଯିବ, ଦିଆ ଛାଡ଼ିଯିବ। କିନ୍ତୁ ବଦମାସି ଛାଡ଼ୁନି। ଆସି କହୁଥିଲା, ଆଜ୍ଞା କ'ଣ କରିବି? ନା ସେଇଆକୁ ଜପୁଥା, ତୋର ବଦମାସି ଛାଡ଼ୁନି, ତୋତେ କ'ଣ ଦେବି? କ'ଣ ବୁଝିଲୁ କି? ଯେଉଁଦିନ ଛାଡ଼ିବ କ'ଣ, ମୁକ ଚଟ ଲୁହା ପ୍ରଭୁ ତୁମେ ଅନନ୍ତ କମାର, ମୁକ ଚଟ ଲୁହା ପ୍ରଭୁ ତୁମେ ଅନନ୍ତ କମାର, ଜ୍ଞାନ ବିଜ୍ଞାନ ଶାଳରେ, ଜ୍ଞାନ ବିଜ୍ଞାନ ଶାଳରେ ତୁ ଅନନ୍ତ କାରିଗର, ମୁକ ଚଟ ଲୁହା ପ୍ରଭୁ ସତ୍ୟ ନେଇ ପରେ ରଖି ମହିମା ସାଣକୁ ଯୋଖି, ସତ୍ୟ ନେଇ ପରେ ରଖି ଶାନ୍ତି ପାଣି ଧୀରେ ଯୋଖି, ଲଗା ହୋ ପାହାର ଛାଡ଼ୁ, ଲଗା ହୋ ପାହାର ଛାଡ଼ୁ, କାମନା କଳଙ୍କି ମୋର, ମୁକ ଚଟ ଲୁହା ପ୍ରଭୁ। କ'ଣ ବୁଝିପାରିଲ ନା କଥାଟା କ'ଣ? ମୁଁ ହେଲି କଞ୍ଚା ଲୁହା। କଞ୍ଚା ଲୁହାକୁ କମାର କିଏ? ଅନନ୍ତ ପରମାତ୍ମା ହେଲେ କମାର, ସିଏ ତାକୁ କରିବ। ବୁଝିପାରୁଛୁ କି? ତାକୁ ଲେଖିଛନ୍ତି ଛତ୍ରା ବାବା, କେଉଁଠି ରହିଲା ସେ ସୁନ୍ଦର ଭଜନ। କେମିତି ମୋତେ ତୁ ମହିମା ଶାଣରେ କରିକି କରିବୁ, ଲାଷ୍ଟକୁ ମୋତେ କରିବୁ କ'ଣ? ଏକ ମୁନା ହତିଆର, ଏକ ମୁନା ହତିଆର ମୋତେ ତୁ କରିବୁ। ସେଥିରେ କଲେ କ'ଣ ହେବ ନା, କରିକି ମୋତେ ତୋରି ପାଦରେ ତୁ ବିଧ କରିବୁ। କ'ଣ ବୁଝିପାରୁ? ତୋ ପାଦରେ ମୋତେ ମିଶେଇ। କେତେ ବଡ଼ ଦର୍ଶନ ସତରେ, କେତେ ବଡ଼ ଦର୍ଶନ, ଭାରତୀୟ ଦର୍ଶନ ଇଏ। ଏ ଟିକେ କଥା ନୁହେଁ ଦର୍ଶନ କଥା। ମୁଁ ଦର୍ଶନ ତ ଖାଲି ବିଜ୍ଞାନ କହୁଛି, ଦର୍ଶନ ଆଲୋଚନା କରିନି କାହିଁ ତ ସମୟ ବି ଚୂଳ ପାଚିଗଲାଣି ଆସିକି, ଆଉ ଅଛି ନା ସମୟ? ଆଉ କେଇଟା ବର୍ଷ ବଞ୍ଚିବି? କେତେ ହେଲା? 66। ଆଉ କେଇଟା ବର୍ଷ? 10 ବର୍ଷ କି 15 ବର୍ଷ କି 20 ବର୍ଷ, ଏଇଆ ତ ଏ 10 ବର୍ଷ ଅଛି, 2034 ପର୍ଯ୍ୟନ୍ତ ଅଛି। ଜାଣିଥିଲି ବା ଏଥିରୁ ଚୈତ୍ର ଶୁକ୍ଳ ପ୍ରତିପଦରୁ 2034 ପର୍ଯ୍ୟନ୍ତ ଅଛି। ତା ଉପରକୁ ଦେଖିବା କ'ଣ ବୁଝିପାରିଲ ନା? କାମ କର, ବୁଝ, ମନ ଭିତରୁ ଅହଙ୍କାର କାଟିକି ଫୋପାଡ଼ି ଦିଅ। ଅହଙ୍କାର ରଖିଲେ ତ ଲୁଚିଯିବ ଜ୍ଞାନ, ଅହଙ୍କାରଟା ଛାଇ, ବୁଝିପାରୁଛ କି? ଗୁରୁଙ୍କୁ ଗୁରୁ ବୋଲିକି ମାନ, ଆଉ ଗୁରୁ ବୋଲିକି ନ ମାନିଲେ ହେବନି। କ'ଣ ବୁଝିପାରୁଛ ନା? ଆଜି ଦୀକ୍ଷା ନେଇଯିବ, କାଲି ଘରେ ଯାଇ ପହଞ୍ଚିକି ଆଜ୍ଞା ଟିକେ ଗାୟତ୍ରୀ ମନ୍ତ୍ର ଜପ କଲେ ହେବନି ନା? ଆରେ ମୂର୍ଖ, ଗୁରୁ ଯାଇ ଦେଇଛନ୍ତି ସେଇ ବା ଗାୟତ୍ରୀ। ଗୁରୁ ଯାକୁ ଦେଇଛନ୍ତି ଚାରି ବେଦର ମୂଳ ସିଏ। ଗୁରୁ ଯାକୁ ଦେଇଛନ୍ତି ଗାୟତ୍ରୀ ଅକ୍ଷରର ମୂଳ ବୀଜ ହେଉଛି ସେଇ। ଗୁରୁ ଯାକୁ ଦେଇଛନ୍ତି ପ୍ରାଣ ପ୍ରତିଷ୍ଠାର ହେଉଛି ମୂଳ ବୀଜ ହେଉଛି ସେଇ। ଗୁରୁ ଯାକୁ ଦେଇଛନ୍ତି ମାନେ ଓଙ୍କାର ତତ୍ତ୍ୱର ମୂଳ ବୀଜ ହେଉଛି ସେଇ। ଦ୍ୱିତୀୟ ହିନ୍ଦୁ ସନାତନ ଧର୍ମ ଯେଉଁ ହିନ୍ଦୁ ଶାସ୍ତ୍ରରେ ଯେତେ ପାଠ ଅଛି ସବୁ ଶାସ୍ତ୍ରର ମଞ୍ଜି ହେଉଛି ସିଏ। ତୁମକୁ ମଞ୍ଜିଟା ଦେଲେ ତୁମେ ଆଗେ ଗଛ କର। ତୁମକୁ ବିହନ ଦେଲା ବେଳକୁ ତାକୁ ନା ଭାଜି ଦେଇକି ରଖିଦେଇକି ଆଜ୍ଞା ମୋର କାହିଁକି ଗଛ ହେଲା କିରେ, ତୁ ବା ଭାଜିଦେଲୁ। କଥା ବୁଝୁଛ ନା କଥାଟା କ'ଣ? ତୋତେ ବିହନଟା ଦେଲି, ତୁ କ'ଣ କଲା ଭାଜିଦେଲୁ। ଭାଜି ଦେଇକି ସେଇଠୁ କ'ଣ କଲୁ ନା ଯାଇକି ଜଗନ୍ନାଥ ଭଜନ ପଢ଼ିଲୁ, ଗାୟତ୍ରୀ ଜପ କଲୁ, ଅମୁକ ଜପ କଲୁ, ନାନାଦି ଜପ କଲୁ। ଏଇ ସମୟ ରାଗିବ ବର୍ତ୍ତମାନ ପବିତ୍ର ଅଛି ନା କେଉଁଠି କେଜାଣି ପଳେଇଲାନି ନା? ତାକୁ ଦିଖାଡ଼ି ଦେନି, କହିଲେ ଆଜ୍ଞା ଜପ କରିମି କ'ଣ? 3 ମାଳ 5 ମାଳ ଜପ କରୁଥୁନି, 3 ମାଳ 5 ମାଳ। କିରେ ତୋତେ ତ ଅଜପା ଦେଲି, ତୁ ପୁଣି ଜପ କରିବୁ କ'ଣ? କହିଲା ନା ନା ନା, ମୁଁ ଟିକେ ଜପ କଲେ ହେବ ନା। ମାନେ ଯା ହେ ଗୁରୁ ଗାୟତ୍ରୀ ଜପ କରିବି ଯା, 3 ମାଳା ଜପ କହୁଛୁ କର, ଗୁରୁ ଗାୟତ୍ରୀ ଜପ। ତାର କ'ଣ କହୁଛି କେଜାଣି। ତେଣୁ ସେଇଭଳି ପ୍ରକାରର କଥା, ଏସବୁ ମୁଣ୍ଡ ଚଞ୍ଚଳ ହେଲେ କାମ ହେଇପାରିବନି। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଗୁରୁ ଦେହେ, ଗୁରୁ ମୋର ହେଲେ ଦୟାନିଧି, ମୁହିଁ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଦୟାନିଧି ହୃଦୟରେ ବସିଲେ। ଦୟାନିଧି ଆସି ବିଷମର ହୃଦୟରେ ବସିଲେ, ବିଷମର ପୁଣି ତମ ହୃଦୟକୁ ଯାଇ ବସିଲେଣି। ହେଲା କି? ତମ ଘରେ ଗୋଟେ ବତି ଜଳୁଛି, ମୁଁ ଆଣିକି ତୋ ବତିରୁ ଗୋଟେ ବତି ନିଆଁ ନେଇଗଲି, ମୋ ନିଆଁଟା ସରିଗଲା ନା? ନିଆଁରେ କିଛି ଅସୁବିଧା ନାହିଁ, ମୋ ନିଆଁଟା ଅଛି, ଖାଲି ତୋ ନିଆଁଟା ଜଳିଲା, ଜଳିଲା ନା? ସେମିତି ତମ ହୃଦୟରେ ମୋ ହୃଦୟ ସବୁ CCTV ଲଗେଇଦେଲି, ଲଗେଇ ଦେଇକି ଏଠି ବସିଲି, ବାସ୍ CCTV ଅଛି, ତମେ କେଉଁଠି କ'ଣ କରୁଛ କର, CCTV ଅଛି ଏଠି। ତାପରେ ଦେଖିବା କ'ଣ ହେଉଛି ଆଉ କ'ଣ ଅଛି। ଏଗୁଡ଼ା ସବୁ ବୁଝିବାକୁ ପଡ଼ିବ।